ଆସନ୍ତାକାଲି ତୃତୀୟ ଥର ପାଇଁ ଦୁଇଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କାଲି ରାଷ୍ଟ୍ରପତି ପୁରୀରେ ପହଞ୍ଚିବା ପରେ ସିଧାସଳଖ ରାଜଭବନ ଅଭିମୁଖେ ଏବଂ ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଦୁଇଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଜାଣିବାକୁ ଚାହିଁବୁ ପୁରା କାର୍ଯ୍ୟସୂଚୀ କ'ଣ ରହିଛି, କେଉଁ କେଉଁ ସ୍ଥାନକୁ ଯିବେ ଏବଂ ଶ୍ରୀମନ୍ଦିରରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏହି ସମୟରେ ସାଧାରଣ ଲୋକଙ୍କ ପାଇଁ କିଭଳି କ'ଣ କଟକଣା ରହିଛି ଏବଂ ତା ବାଦ ସୁରକ୍ଷା ବ୍ୟବସ୍ଥା ପୁରା କେମିତି ରହିଛି ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ।
ଦେଖନ୍ତୁ ପୂଜା, ମହାମହିମ ରାଷ୍ଟ୍ରପତି 2 ଦିନିଆ ପାଇଁ ତୃତୀୟ ଥର ପାଇଁକା ପୁରୀ ଗସ୍ତ କରିବେ। ଆସନ୍ତାକାଲି ପୁରୀରେ ପହଞ୍ଚିବେ। ପ୍ରାୟତଃ 3ଟା 35 ମିନିଟ୍ ସମୟରେ ପୁରୀରେ ପହଞ୍ଚିବେ। ହେଲିପ୍ୟାଡ୍ରୁ ତାଙ୍କର ହେଲିକପ୍ଟର ଅବତରଣ କରିବା ପରେ ସିଧାସଳଖ ଆସିବେ ରାଜଭବନ ଅଭିମୁଖେ। ଆପଣ ଦେଖିପାରୁଥିବେ ରାଜଭବନ ଚଳଚଞ୍ଚଳ ହୋଇଛି ଏବଂ ରଙ୍ଗୀନ ଆଲୋକମାଳାରେ ରାଜଭବନକୁ ସଜାଯାଇଛି। ରାଜଭବନ ପୁରା ପ୍ରସ୍ତୁତ ଅଛନ୍ତି, ରାଷ୍ଟ୍ରପତିଙ୍କ ଆତିଥେୟତା ଦେବା ପାଇଁକା ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଏବଂ ତା ସହିତ ଆପଣଙ୍କର ଆସନ୍ତାକାଲି ଯେତେବେଳେ ରାଜଭବନରେ ପହଞ୍ଚି ସାରିବେ, ରାଜଭବନରେ ଅବସ୍ଥାନ କରିବା ପରେ ଠିକ୍ 4ଟା 50ରୁ 55 ମିନିଟ୍ ସମୟ ଭିତରେ ଶ୍ରୀମନ୍ଦିର ଅଭିମୁଖେ ରାଷ୍ଟ୍ରପତିଙ୍କର ଗସ୍ତ ହେବ। ଶ୍ରୀମନ୍ଦିର ଅଭିମୁଖେ ମହାପ୍ରଭୁ ଦର୍ଶନ କରିବା ପାଇଁକା ଯାଇ ପହଞ୍ଚିବେ। 5ଟାରୁ 5ଟା 45 ମିନିଟ୍ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉଙ୍କ ଦର୍ଶନ ଲାଭ କରିବେ ଏବଂ ସେଥିପାଇଁକା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ତା ସହିତ ଆସନ୍ତାକାଲି 4ଟାରୁ 6ଟା ଯାଏଁକେ ପୁରା ଶ୍ରୀମନ୍ଦିରରେ ସର୍ବସାଧାରଣମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁକା ଦର୍ଶନ ପୁରା ବନ୍ଦ ରହିଛି। ଏବଂ ତାପରେ ସେଠୁ ସେ ପ୍ରତ୍ୟାବର୍ତ୍ତନ କରିବେ ରାଜଭବନକୁ। ରାଜଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି ମହାମହିମ। ଏବଂ ତା ପରଦିନ 20 ତାରିଖ ଦିନ, ଯେଉଁଦିନ ଆପଣଙ୍କର ରବିବାର ଦିନ ସିଧାସଳଖ ଗୌଡ଼ୀୟ ମଠରେ ପକ୍ଷରୁ ଯେଉଁ 150ତମ ଆବିର୍ଭାବ ଉତ୍ସବ ଶ୍ରୀଲ ପ୍ରଭୁପାଦଙ୍କର ହେବ, ସେ ଯେଉଁ ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ଯୋଗଦାନ କରିବେ। ଏବଂ ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ଯୋଗଦାନ କରିବା ପୂର୍ବରୁ ଗୌଡ଼ୀୟ ମଠକୁ ରବିବାର ଦିନ।